ରାଜ୍ୟରେ ଜୁନ୍ 4 ତାରିଖରେ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। 24 ବର୍ଷର ବିଜେଡି ସାମ୍ରାଜ୍ୟକୁ ଛାରଖାର କରି ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଢ଼ିଛି। ଜୁନ୍ 12 ତାରିଖରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେଇଥିଲେ ସୁଦ୍ଧା ଲୋକସେବା ଭବନରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇନଥିଲେ। ରାଜ୍ୟ ଅତିଥି ଭବନରେ ରହି ନିଜର କାର୍ଯ୍ୟ ସମ୍ପାଦନ କରୁଥିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ପୂଜା ଅର୍ଚ୍ଚନା କରି ଆନୁଷ୍ଠାନିକ ଭାବେ ଲୋକସେବା ଭବନରେ ରହିଥିବା ସିଏମ୍ଓ ପ୍ରକୋଷ୍ଠରେ ପ୍ରବେଶ କରିଛନ୍ତି ମୋହନ ଚରଣ ମାଝୀ। ଦୀର୍ଘ 24 ବର୍ଷ ହେବ ଯେଉଁ ସିଟ୍ରେ ନବୀନ ପଟ୍ଟନାୟକ ବସି ଆସୁଥିଲେ, ସେ ସିଟ୍ରେ ଆଜି ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ କାର୍ଯ୍ୟଭାର ନେଇଛନ୍ତି, ଯେଉଁଥିପାଇଁ କିଛି ନୂଆ ରୂପରେ ସଜେଇ ହୋଇଛି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟାଳୟ। ଲୋକସେବା ଭବନରେ ରହିଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଥମ ଥର ପାଇଁ ଗତକାଲି ବସିଥିଲେ ମୋହନ ମାଝୀ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କକ୍ଷ ଯେଉଁଭଳି ରହିଥିଲା, ଏବେ ଆଉ ସେହିଭଳି ନାହିଁ। ଦୀର୍ଘ 24 ବର୍ଷ ହୋଇଯିବ ଏହିଠାରୁ ବସି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଶାସନ କରୁଥିଲେ। କିନ୍ତୁ ଏବେ ନୂଆ ସରକାର ଆସିବା ପରେ ସବୁ ଏପଟ ସେପଟ ହୋଇଯାଇଛି। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆସବାବପତ୍ର ସବୁ ବଦଳା ଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଚେୟାରର ମୁହଁ ଯେଉଁ ଦିଗକୁ ରହିଥିଲା, ମୋହନଙ୍କ ଚେୟାର କିନ୍ତୁ ସେହି ଦିଗକୁ ରହିନାହିଁ। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ମଧ୍ୟ ଧୀରେ ଧୀରେ ସବୁକିଛି ବଦଳିବାକୁ ବସୁଛି। Bureau report, Leo news.